ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅକ୍ଟୋବର ମାସ 2021 ମସିହାରେ ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ରବି ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। 22 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର 2 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ 30 ତାରିଖ ପର୍ଯ୍ୟନ୍ତ। ବୁଧ 2 ତାରିଖ ଠାରୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ଅଷ୍ଟମ ସ୍ଥାନରେ ରହିବେ। କେତୁ ଦ୍ୱିତୀୟ ସ୍ଥାନରେ ରହିବେ। ଶନି ଓ ବୃହସ୍ପତି ଚତୁର୍ଥ ସ୍ଥାନରେ ରହିବେ। ଦର୍ଶକ ବନ୍ଧୁ, ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ। ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଆଲୋଚନା କରିବା। ଏ ମାସରେ ପ୍ରାୟତଃ ଅଧିକାଂଶ ଗ୍ରହ ଆପଣଙ୍କ ରାଶି ପାଇଁ ଅଶୁଭରେ ରହୁଛନ୍ତି। କେବଳ ଶୁକ୍ର ହିଁ ଗୋଟେ ଗ୍ରହ ଆପଣଙ୍କ ରାଶି ପାଇଁ ଶୁଭରେ ରହିବେ। କାରଣ ଏ ମାସରେ ରବି, ମଙ୍ଗଳ, ବୃହସ୍ପତି, ଶନି, ରାହୁ, କେତୁ, ବୁଧ ଇତ୍ୟାଦି ଗ୍ରହ ପ୍ରାୟତଃ ଅଶୁଭରେ ରହୁଥିବାରୁ ଏ ମାସରେ ଅନେକ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଅନେକ ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି ଏବଂ ସତର୍କ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଯେହେତୁ ଦ୍ୱାଦଶ ସ୍ଥାନରେ ମାସର ପ୍ରଥମାର୍ଦ୍ଧରେ ରବି ମଙ୍ଗଳଙ୍କର ଯୋଗ ରହିବ ଏବଂ ବୁଧ ମଧ୍ୟ ବକ୍ରି ଅବସ୍ଥାରେ ରହିବେ। ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି, ସେମାନେ କିଛି ସମସ୍ୟାରେ ପଡ଼ିପାରନ୍ତି ଏବଂ ଖର୍ଚ୍ଚାନ୍ତ କିଛି ହେବାର ସମ୍ଭାବନା ମଧ୍ୟ ରହିଛି। ଦେହ ପାର ଯତ୍ନ ନେବେ। ଏ ମାସରେ ଶାରୀରିକ ପୀଡ଼ା ଆପଣ ଅନେକ ସମୟରେ ଭୋଗ କରିପାରନ୍ତି। କାରଣ 17 ତାରିଖ ଠାରୁ ଆପଣଙ୍କ ରାଶିରେ ନିଚସ୍ଥ ରବିଙ୍କର ଚଳନ ରହିବ, 22 ତାରିଖ ଠାରୁ ମଙ୍ଗଳଙ୍କର ଚଳନ ରହିବ ଏବଂ ଅଷ୍ଟମ ସ୍ଥାନରେ ରାହୁ, ଦ୍ୱିତୀୟ ସ୍ଥାନରେ କେତୁ, ଦ୍ୱାଦଶ ସ୍ଥାନରେ ମାସର ପ୍ରଥମାର୍ଦ୍ଧରେ ରବି ମଙ୍ଗଳଙ୍କର ଯୋଗ ରହୁଥିବାରୁ ଏ ମାସଟି ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏ ମାସରେ ବିଶେଷ କରି ପାଦ ଗୋଡ଼ରେ ସମସ୍ୟା, ମୁଣ୍ଡଜନିତ ସମସ୍ୟା, ରକ୍ତଚାପ ଇତ୍ୟାଦି ବଢ଼ିବାର ସମ୍ଭାବନା ରହିଛି। ଅସ୍ଥିଗତ ପୀଡ଼ା ବା ଆଖିରେ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଥିବାରୁ ଆପଣ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମଧ୍ୟମ ଧରଣର ରହିବ। ସେମାନେ ନିଜ ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ହେବା ଉଚିତ। ଯେଉଁମାନେ ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଅନୁକୂଳ ସାବ୍ୟସ୍ତ ହେବ ନାହିଁ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ମାସର ପ୍ରଥମାର୍ଦ୍ଧରେ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ମାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ତାଙ୍କ ଦେହ ପାର ଯତ୍ନ କିଛି ଏ ମାସରେ ଅଧିକ ନେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି, କର୍ମମୟ ଜୀବନ ଏବଂ ବ୍ୟବସାୟ ବାଣିଜ୍ୟ, ଚାକିରିର ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ଏ ମାସରେ ମାନ୍ଦା ରହିବ। ଆୟ ଯେତିକି ବ୍ୟୟ ସେତିକି ରହିବ। ମାସର ପ୍ରଥମାର୍ଦ୍ଧରେ ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବ ଏବଂ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ସବୁ ସମୟରେ ପ୍ରାପ୍ତ ହେବ ନାହିଁ। କିନ୍ତୁ ଯେହେତୁ ଶୁକ୍ର ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ସାମାନ୍ୟ ଧନ ବୃଦ୍ଧି କରାଇବେ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଶୁଭପ୍ରଦ ରହିବ ନାହିଁ। ଆୟାଧିପତି ରବି ବ୍ୟୟ ସ୍ଥାନରେ ଏବଂ ଧନାଧିପତି ଯେହେତୁ ବ୍ୟୟ ସ୍ଥାନରେ ରହୁଛନ୍ତି, ଯେଉଁମାନେ ବିଦେଶରେ ରହି କୌଣସି ସର୍ଭିସ୍ କରୁଛନ୍ତି, ସେମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁମାନେ ବୈଦେଶିକ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ଗୁଡ଼ିକ ରହିଛି ବା ଯେଉଁମାନେ ହସ୍ପିଟାଲ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ପ୍ରାୟତଃ ଆର୍ଥିକ ସ୍ଥିତି ସେସବୁ ଦିଗରେ ଉନ୍ନତି ହେବାର ସମ୍ଭାବନା ରହିଛି। ଅନ୍ୟଥା ଏ ମାସରେ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଆୟ ଯଦି 10 ଟଙ୍କା ହୁଏ, ଖର୍ଚ୍ଚ 8 ଟଙ୍କା ହେବାର ସମ୍ଭାବନା ଏ ମାସରେ ରହିଛି। 22 ତାରିଖ ପରଠାରୁ ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ଖର୍ଚ୍ଚ ବୃଦ୍ଧି କିଛି କମି ହେବାର ସମ୍ଭାବନା ରହିବ। କର୍ମଯୋଗ ଯଦି ଦେଖିବା, କର୍ମମୟ ଜୀବନରେ ସାମାନ୍ୟ ପରିବର୍ତ୍ତନ ଆସିବ। କର୍ମର ଚାପ ଏ ମାସରେ ଅଧିକ ରହିବ। ମାନସିକ ଅବସ୍ଥା ଆପଣଙ୍କର ଭଲ ରହିବ ନାହିଁ। କିନ୍ତୁ 11 ତାରିଖ ପରଠାରୁ କର୍ମର ଚାପ କିଛି କମି ପରିଲକ୍ଷିତ ହେବ। ଆପଣ କିଛି ଖୁସି ମଧ୍ୟ ଅନୁଭବ କରିବେ ଏବଂ ଯେହେତୁ ବୃହସ୍ପତିଙ୍କର ପ୍ରଭାବ କର୍ମକ୍ଷେତ୍ରକୁ ରହୁଛି ଏବଂ ଶନିଙ୍କର ମାର୍ଗୀ ଚଳନ ପ୍ରାୟତଃ 11 ତାରିଖ ଠାରୁ ରହିବ, ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ କର୍ମରେ କିଛି ପରିବର୍ତ୍ତନ ଆସିବା ସହିତ କର୍ମମୟ ଜୀବନରୁ ଆପଣଙ୍କୁ କିଛି ଖୁସି ମିଳିବାର ସମ୍ଭାବନା ଗୁଡ଼ିକ ଅଧିକ ରହି। ଏ ମାସରେ କୌଣସି କର୍ମ ସଂସ୍ଥାନ ଆପଣ ପରିବର୍ତ୍ତନ କରନ୍ତୁ ନାହିଁ। କର୍ମମୟ ଜୀବନରେ ସମସ୍ୟା କିଛି ନା କିଛି ରହିଛି ଏବଂ ଭଲ ଅପରଚ୍ୟୁନିଟି ଯଦି ଆପଣଙ୍କୁ ମିଳୁନାହିଁ, ତାହେଲେ ଏ ମାସରେ ଆପଣ ନିଜ କର୍ମରେ ଅଧିକ ମନୋଯୋଗ ଦିଅନ୍ତୁ ଏବଂ ଠିକ୍ ସମୟରେ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ କୌଣସି ବସ୍ଙ୍କ ସହିତ ଆପଣଙ୍କର ଝଗଡ଼ା ଇତ୍ୟାଦି ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ଆପଣଙ୍କ ରାଶିରେ ରବି ମଙ୍ଗଳଙ୍କର ଯୋଗ ରହିବ, ନିଜକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବେ, କାରଣ ବେଳେବେଳେ ଆପଣଙ୍କର ଭାବନା ଆଗ୍ରେସିଭ ହୋଇପାରେ ଏବଂ କାହାକୁ ମଧ୍ୟ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରିପାରନ୍ତି। ଶୁକ୍ରଙ୍କର ଅବସ୍ଥାନ ଯେହେତୁ ଦ୍ୱିତୀୟ ସ୍ଥାନରେ ପ୍ରାୟତଃ 30 ତାରିଖ ପର୍ଯ୍ୟନ୍ତ ରହିବ, ଯାହାଫଳରେ ଆପଣଙ୍କୁ କିଛି ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ସେମାନେ ଏ ମାସରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରଥମାର୍ଦ୍ଧ ଅପେକ୍ଷା କିଛି ସକ୍ସେସର ସମ୍ଭାବନା ରହିଛି। ବହୁତ ପରିଶ୍ରମ ଆପଣଙ୍କର ଏ ମାସରେ ସେସବୁ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟକୁ ନେଇ ଅଧିକ ଆପଣ ନିବେଶ ଗୁଡ଼ିକ କରିପାରନ୍ତି ଏବଂ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। କାରବାର ସାମାନ୍ୟତମ ରହିବ ଏ ମାସରେ, କିନ୍ତୁ 22 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ବ୍ୟବସାୟକୁ ନେଇ ସଫଳତା ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ନିବେଶ କରୁଛନ୍ତି, ମାସଟି ଆପଣଙ୍କ ପାଇଁ ସେତେ ଶୁଭମୟ ରହିବ ନାହିଁ। ଦେଖି ଚାହିଁ ଆପଣ ନିବେଶ ଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ପ୍ରାୟତଃ ଅନୁକୂଳ ରହିବ ନାହିଁ। ପାଠପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ଏ ମାସରେ କମି ରହିବ। ପରୀକ୍ଷାରେ ସଫଳତାର ହାର କିଛି କମି ରହୁଥିବାରୁ ଆପଣ ଅଧିକ ପଢ଼ାପଢ଼ିରେ ଫୋକସ୍ କରନ୍ତୁ ଏବଂ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା, ସେ କାର୍ଯ୍ୟଗୁଡ଼ିକ ଏ ମାସରେ ଉତ୍ତମ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ଦୂର ସ୍ଥାନକୁ ଯାତ୍ରା କରି ନୂତନ ଶିକ୍ଷା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 2 ତାରିଖ ଠାରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଯେହେତୁ ଆପଣଙ୍କ ରାଶିକୁ ଏବେ ଗୁରୁସୁଧି ରହୁନାହିଁ, ଘରକୁ ଯଦି ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। 2021 ମସିହା ନଭେମ୍ବର ମାସ 20 ତାରିଖ ଠାରୁ ଆପଣଙ୍କ ରାଶିର ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ଗୁରୁଶୁଦ୍ଧି ରହିବ ଏବଂ ସେବେଠାରୁ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବା ପାଇଁ ଯୋଗ ଗୁଡ଼ିକ ବଳବତ୍ତର ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ। ଜୀବନସାଥୀଙ୍କୁ ନେଇ କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ମଙ୍ଗଳ ବ୍ୟୟ ସ୍ଥାନରେ ରହୁଛନ୍ତି ମାସର 22 ତାରିଖ ପର୍ଯ୍ୟନ୍ତ, ତେଣୁ ଦାମ୍ପତ୍ୟ ଜୀବନରେ ସୁଖ ସାମାନ୍ୟତମ ରହିବ। କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ ଏବଂ ଯେହେତୁ ଦ୍ୱାଦଶରେ ମଙ୍ଗଳ ରହୁଛନ୍ତି, ତେଣୁ ପାରିବାରିକ ଅଶାନ୍ତି ଅନେକ ସମୟରେ ପ୍ରାୟତଃ ଉପୁଜିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ଏ ମାସରେ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ପାରିବାରିକ ଜୀବନ ଯଦି ସମ୍ପୂର୍ଣ୍ଣ ଆମେ ବିଚାର କରିବା, ଯେହେତୁ ଚତୁର୍ଥ ସ୍ଥାନରେ ଶନି ଏବଂ ବୃହସ୍ପତିଙ୍କର ସ୍ଥିତି ରହୁଛି, ପାରିବାରିକ ଜୀବନରେ ପ୍ରାୟତଃ କାମର ଚାପ ଗୁଡ଼ିକ ଅଧିକ ରହିବ। ମହିଳାମାନେ ଅଧିକ ଚିନ୍ତିତ ରହିବେ ଏବଂ କେହି ଲୋକ ଆପଣଙ୍କ ପରିବାର ପ୍ରତି ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି। ବନ୍ଧୁବାନ୍ଧବଙ୍କର ସୁଖ କିଛି କମି ରହିବାର ଯୋଗ ରହୁଥିବାରୁ ଆପଣ ପଡ଼ୋଶୀ ଏବଂ ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ଗୁଡ଼ିକ ଏ ମାସରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ଯଦି ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ଅନେକ ଦିଗରୁ ପ୍ରାପ୍ତି କରାଇବ। ଯଦି ଆପଣ କୌଣସି ଭୂମି ଜମିଜମା କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, 22 ତାରିଖ ପରଠାରୁ ଶୁଭ ଯୋଗ ରହୁଥିବାରୁ ସେସବୁ ଦିଗରୁ ଆପଣଙ୍କୁ ସଫଳତା ଗୁଡ଼ିଏ ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟାଧିପତି ବୁଧ ପ୍ରାୟତଃ ବକ୍ରି ଅବସ୍ଥାରେ ବ୍ୟୟ ସ୍ଥାନରେ ରହିବେ। ଭାଗ୍ୟବଳ କିଛି କମି ପରିଲକ୍ଷିତ ହେବ ଏବଂ ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଏ ମାସରେ କିଛି ସାମାନ୍ୟତମ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ପିତାଙ୍କୁ ନେଇ ଆପଣ ଅନେକ ସମୟରେ ଚିନ୍ତିତ ମଧ୍ୟ ଏ ମାସରେ ରହିପାରନ୍ତି। କୌଣସି ଯଦି ଦୂର ସ୍ଥାନକୁ ଯାତ୍ରା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଧର୍ମସ୍ଥଳକୁ ଯାତ୍ରା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମିଳିବାର ଯୋଗ ରହିଛି ଏବଂ ସେସବୁ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଗୁଡ଼ିକ ଏ ମାସରେ ରହିଛି। ଆସନ୍ତୁ ଜାଣିବା ଏ ମାସରେ କ'ଣ କ'ଣ ପ୍ରତିକାର ଗୁଡ଼ିକ କରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ। ପ୍ରତି ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ଏ ମାସରେ ମା ଦୁର୍ଗାଙ୍କର ଉପାସନା କରିବା ସହିତ ଦୁର୍ଗା ସପ୍ତଶତୀ କିମ୍ବା ଦୁର୍ଗା ଚାଳିଶା ପାଠ କରନ୍ତୁ। ସମସ୍ୟା କମି ପରିଲକ୍ଷିତ ହେବ। ଏହା ସହିତ ଆପଣ ଗୋମାତାଙ୍କର ସେବା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। କଳା କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା ଏ ମାସରେ ବିଶେଷ ବଡ଼ ଧରଣର ରହିବ ନାହିଁ। ନିଜକୁ ସଂଯମିତ କରି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଏ ମାସରେ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।